ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହେ କାହିଁ? ପଞ୍ଚବଟୀରେ ମନୁଷ୍ୟର ପାଦ। ବିଳମ୍ବ କରିବିନି, ଅତି ଶୀଘ୍ର ଏ ପାଦ ସଞ୍ଚାବାରି ଦୁର୍ଗମରଣ୍ୟକୁ ଯାଇ ଦେଖେ। ଆରେ, କଣ ବା ହେଇଥିବ? ହଁ, ଆଗ ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଦାନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏହା ମନେ ବାସି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା। ଏ ବୀର, କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ, ଆହି ସଙ୍ଗେ। ଏ ନାରୀ କିଏ? ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି ଗଳେ ଧନୁ ଶର ଧର ହେ, ତୁମ୍ଭେ ଧର। ଏ ଯୁବକ,
ହେ ସୁନ୍ଦରୀ,
କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ, ସେ ଜନନୀ। ଆପଣଙ୍କ ପିତାମାତା ଏ ବୀର, ଏ ନାରୀ କିଏ? ବୋଲେ ସଦାଶିବ ଏହୁ କାହାର ରମଣୀ, ସେ ରମଣୀ। ହେ ଯୁବକ,
ହେ ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମାରଣ୍ୟକୁ ଆସିଛନ୍ତି? ଆରେ ଆରେ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ। ହଁ ବୀର, ଏ ସ୍ଥାନ ହେଉଛି ଅସୁରଙ୍କ ଘର। ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍କଟରେ। ଏ ଯୁବକ, କି ବଣଦେଶରେ ତୁମ୍ଭର ଘର? ପିତାମାତା ନାମ କହ ଅତି ଶୀଘ୍ର, ମନରୁ ସନ୍ଦେହ ଫିଟାଇ। ଆରେ ଆରେ, ବିଳମ୍ବ କାହିଁକି?
ଏ ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମତନ।
ଅତି ଶୀଘ୍ର।